ବିଭାଘର ମଉସା ମୋ 12 ବରଷ ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ।
ଛାତିରେ ଜନକ ମାରିଦେଲା ତାସିଏ।
ମଉସା କହ।
ହଁ।
ଏଇଟା ଗୋଟେ ଗେହ।
ଓଳକେ ଓଳକେ।
ମଉସା, କଣ ପାଇଁ ଆମକୁ ରାତି ଅଧରେ ଡକେଇଲ?
କେ ତମକୁ ମୁଁ ଡାକିନି, ବୁଝିଲ କି?
ଆଉ ମଉସା, କିଏ ଡାକିଲେ?
ତମ ଘର ଲୋକ କିଏ ଜଣେ କହିଲେ, ଆ ବିଦେଶରୁ ଫେରିଛନ୍ତି, ସେ କହିଲେ ମୁଁ ଡାକିଛି ବୋଲି।
ଆମ ଘର ଲୋକ ଯଦି ଘରକୁ ନ ଯାଇ ରାସ୍ତାରେ ମଝିରେ କଣ ପାଇଁ ଡାକିଲେ?
ଆଉ ନା, ସେ ମଦ ପାଣି ପିଇ ଦେଇছিল ଝିଅ। ସେ କହିଲା, ଆଜି 12 ବର୍ଷ ବାହାଘର ହେଲି, ଆଉ 12 ବର୍ଷ ପରେ ଫେରୁଛି। ଆଉ ବୋଧ ତମ ଲୋକ ହେଇଥିବେ। ଆଉ ମୁଁ ଡାକିନି। ମୁଁ ତାକୁ କହିଲି, କିରେ ପୁଅ, ଆମ ଗାଁରେ ଶିବ ପାର୍ବତୀ ବିରାଜମାନ କରିବେ, ତୁ ଝାଡୁ ଝପଟ ଟିକେ କର। ସିଏ କଣ କହିଲା? କହିଲା, ମୁଁ ଆଉ କରୁନି, ମୋ ସ୍ତ୍ରୀ ମାନେ କରୁଛନ୍ତି। ତେଣୁକରି ସିଏ ଡାକିଲା ତମକୁ।
ସେ କୁଆଡେ ଗଲେ ଆଜ୍ଞା?
ସେ ଟିକେ କହିଲା, ମୁଁ ଉପର ସାହି ଆଡୁ ଆସୁଛି ସାରେ, ମୋ ସ୍ତ୍ରୀ ମାନଙ୍କୁ କହିବେ ଝାଡୁ ଝପଟ କରିଦେବେ। ତମେ।